ପୁରୀରେ ଏନଏସଜି ଟିମ୍ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସୁରକ୍ଷା ପ୍ରଶାସକଙ୍କ ସହ କରିଛନ୍ତି ଆଲୋଚନା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଥମେ ପୁରୀ ଏସ୍ପି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପ୍ରଶାସକ ସୁରକ୍ଷାଙ୍କ ସହିତ ଆଲୋଚନା କରୁଛନ୍ତି। କାଶ୍ମୀର ପହଲଗାମ ଘଟଣା, ଶ୍ରୀମନ୍ଦିର ସୁରକ୍ଷା, ଆଗାମୀ ରଥଯାତ୍ରା ନେଇ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କମାଣ୍ଡୋ ତିନି ଜଣିଆ ଟିମ୍ ଆଲୋଚନା କରିଛନ୍ତି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ପୁରୀରେ ଏନଏସଜି ଟିମ୍ ପହଞ୍ଚିଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ। ଆଗକୁ ଯେହେତୁ ରଥଯାତ୍ରା, କିନ୍ତୁ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତ ପାକିସ୍ତାନ ସହିତ କିଛି ବି କରିପାରେ ଭାରତ ଏବଂ ଲଗାତାର 22 ଏପ୍ରିଲ ପରେ ଆମେ ଦେଖୁଛେ ଗୋଟେ ପ୍ରକାର ଆକ୍ଟିଭ ମୋଡରେ ଅଛନ୍ତି ବର୍ତ୍ତମାନ ତିନି ସେନା ଏବଂ ତାରି ଭିତରେ ଶ୍ରୀମନ୍ଦିରର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବା ପାଇଁ ଏନଏସଜି ଟିମ୍ ପହଞ୍ଚିଛନ୍ତି। କଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏନଏସଜି ଟିମ୍ର ପ୍ରାୟ 3 ଜଣିଆ ଟିମ୍ ଗତକାଲିଠାରୁ ପୁରୀରେ ଆସି ଡେରା ପକାଇଛନ୍ତି ଏବଂ ସେମାନେ ପ୍ରାୟ ଯଦି କହିବା ତେବେ ଗତକାଲି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି, ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହ ଆଲୋଚନା କରିବା ପରେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ଭିତରକୁ ଯାଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ କିଭଳି ଭାବେ ଶ୍ରୀମନ୍ଦିର ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାର ଅନୁଧ୍ୟାନ କରିଛନ୍ତି। ଏବଂ ଏବେ କହିବେ କି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ସେ ସ୍ୱତନ୍ତ୍ର ଏକ ବୈଠକ କରିଛନ୍ତି ଏବଂ ସେହି ବୈଠକରେ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସୁରକ୍ଷା ପ୍ରଶାସକ ସହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାର ଆଲୋଚନା କରାଯାଇଛି। କାରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା କି ଶ୍ରୀମନ୍ଦିରରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ରହିଛି ତା ଉପରେ ସେ ଗୁରୁତ୍ୱ ଆରୋପ କରୁଛନ୍ତି। କାରଣ ଅନ୍ୟପଟେ ଯଦି କହିବା ତେବେ ସେମାନଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି କାରଣ ଶ୍ରୀମନ୍ଦିର ସୁରକ୍ଷା ବଳୟ ଯେଉଁ କରାଯାଇଛି ତା ଯେଉଁ 75 ମିଟର କରିଡର କରାଯାଇଛି ତା ଏନ୍ଏସ୍ଜିଙ୍କର ନିର୍ଦ୍ଦେଶରେ କରାଯାଇଛି ଏବଂ ଏବେ ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ଯେହେତୁ ଏବେ ବିଭିନ୍ନ ଜାଗାରେ ଆତଙ୍କବାଦୀ ଆକ୍ରମଣ କରାଯାଉଛି ତାକୁ ନେଇକି ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବେ ଦେଖିବା ଆମ ସହିତ ରାମ ଭାଇ, ଏନ୍ଏସ୍ଜି ଟିମ୍ ଆସିଛନ୍ତି ପୁରୀ, ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଏନ୍ଏସ୍ଜି ଟିମ୍ ପୁରୀରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି, ସେମାନେ ମଧ୍ୟ କହିଥିଲେ ସୁରକ୍ଷା କରିଡର କରିବା ପାଇଁ, ତ ମନ୍ଦିର କେତେ ସୁରକ୍ଷିତ ରହିବା ଆବଶ୍ୟକ?
ମନ୍ଦିର ଶୁଣନ୍ତୁ, ଜଗନ୍ନାଥ ଏଠି ତାଙ୍କ ସୁରକ୍ଷା ନିଜେ କରୁଛନ୍ତି। ମନ୍ଦିରର ସୁରକ୍ଷା ନିଜେ ପ୍ରଭୁ ନିଜେ, ଯେହେତୁ ପ୍ରଭୁ ଜଗନ୍ନାଥ ଜୀବିତ ଠାକୁର, ତାଙ୍କ ସୁରକ୍ଷା ସଦାବେଳେ ସିଏ କରୁଛନ୍ତି। ଆପଣ ଦେଖୁଥିବେ କିଏ ଚପଲ ନେଇ ପଳଉଛି, କିଏ ଅମୁକ ନେଇ ପଳଉଛି, ଏକୁ କୋଉ ସୁରକ୍ଷା କ'ଣ? ଯେତେବେଳେ ସୁରକ୍ଷା କଲେ ମଧ୍ୟ ପ୍ରଭୁଙ୍କର ସୁରକ୍ଷା ପ୍ରଭୁ ନିଜେ କରୁଛନ୍ତି। ତାଙ୍କର ସରକାରୀ ନିୟମ ଅନୁସାରେ ଯାହା ସୁରକ୍ଷା କରିବା କଥା ତାଙ୍କର ସେ କରିବେ, କିଛି ଅସୁବିଧା ନାହିଁ।
ଆପଣ ପରିଚାଳନା କମିଟି ଥିଲାବେଳେ ଗୋଟେ ସୁରକ୍ଷା କରିଡର କଥା ଚିନ୍ତା ହେଇଥିଲା, ଯାହାକି କରାଗଲା ପରବର୍ତ୍ତୀ ସମୟରେ।
ଶୁଣନ୍ତୁ, ଆମର ସୁରକ୍ଷା ପାଇଁ ଥିଲା ଯୋଉ ଜିନିଷପତ୍ର ସାମାନ ପତ୍ର ମନ୍ଦିର ଭିତରକୁ ଯାଉଛି ରୋଷେଇ ହେବାକୁ ଇଏ ହେବାକୁ, ତାକୁ କରିବା ପାଇଁ ଗୋଟେ ମେସିନ୍ ଆବଶ୍ୟକତା। ମେସିନ୍ ମନ୍ଦିର କିଣିଲା, ତାପରେ ସେଇ କ'ଣ ପଳେଇଲା ହକି ଇଣ୍ଡିଆ କୁଆଡ଼େ ଭୁବନେଶ୍ୱର, ସେ ମେସିନ୍ ଆଉ ପୁରୀକି ଫେରିଲାନି। ଜଗନ୍ନାଥଙ୍କ ପଇସାରେ ସେ ମେସିନ୍ କିଣା ହେଇଥିଲା। ଏଠି ସୁରକ୍ଷା ପାଇଁକା ପଇସା ଖର୍ଚ୍ଚ କରିଦେବେ, ତାପରେ ମେଣ୍ଟେନାନ୍ସ ନାହିଁ। ସବୁଠୁ ଅସୁବିଧା ହେଉଛି ଜଗନ୍ନାଥ ମନ୍ଦିରରେ ସୁରକ୍ଷା କରନ୍ତୁ, ଲାଇଟିଂ କରନ୍ତୁ, ଯାହା ବି କରନ୍ତୁ, ମେଣ୍ଟେନାନ୍ସର ଭାଗ ହେଉଛି ସବୁଠୁ ନିଲ୍।
ଏଇ ଯୋଉ ସୁରକ୍ଷା କରିଡର କରାଗଲା 75 ମିଟର,
କରାଗଲା, ସେଥିରେ କ'ଣ ସୁରକ୍ଷା ଅଛି? ସେଠି ଗୋରୁ ଗାଈ ପଶୁଛନ୍ତି, ଲୋକଙ୍କର ଗାଡ଼ି ପାର୍କିଂ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ମୁଁ କହିବି କ'ଣ ତାଠୁ ଅଧିକ?
ଆଉ ଏଇ ଯୋଉ ଟିମ୍ ଆସିଛି ଏବେ,
ଏତେ ଘର ଇଏ ଆସିବେ, ଏଇ ଯୋଉ ଟିମ୍ ଆସିଛି ଇଏ ତାର ସୁରକ୍ଷା ପାଇଁ କ'ଣ ସୁବିଧା କରିପାରିବେ? କରିକିରି ଆଗ ଡେମୋ କରିକିରି ଆମମାନଙ୍କୁ ସବୁ ଦେଖାନ୍ତୁ। କାରଣ ଏଠି ସୁରକ୍ଷାର ଦାୟିତ୍ୱ ନିଜେ ପ୍ରଭୁ ତାଙ୍କ ସୁରକ୍ଷା ନିଜେ ନେଉଛନ୍ତି।
ତାହେଲେ ଏ ଆତଙ୍କବାଦୀ ଆରାମରେ ପଶିଯିବା ଭିତରେ।
ନିଶ୍ଚିତ କିଛି ଅସୁବିଧା ନାହିଁ। ଆତଙ୍କବାଦୀ ନେବା ପାଇଁ ମୁଁ କହୁଛି ସେ ସୁରକ୍ଷା ବାଲାଙ୍କୁ ଗୋଟେ ଡେମୋ ଆମେ କରିବା, ଆମେ ଗୋଟେ ସୁତୁଲି ଜିନିଷ ନେଇକିରି ଯୋଉ ଜାଗାରେ ଆମେ ରଖିଦେବା, ସେ ତାକୁ ଖୋଜିକିରି କାଢିବେ ମନ୍ଦିର ଭିତରୁ। କ'ଣ ସୁରକ୍ଷା କରୁଛନ୍ତି? କିଛି ସେଗୁଡ଼ାକ ଆଜ୍ଞା ଖାଲି ପଇସା ଖର୍ଚ୍ଚ ହବ, ତାର ମେଣ୍ଟେନାନ୍ସ ନାହିଁ, ସେଥିରେ କିଛି କାର୍ଯ୍ୟ ମୁଁ ଜାଣିବାରେ କିଛି କାର୍ଯ୍ୟ ହବାରେ ନାହିଁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯାହା କହୁଥିଲେ ଏବଂ ଗୋଟିଏ ପଟେ ଯାହା ସୁରକ୍ଷା କରିଡର କଥା କହୁଥିଲେ ଏବଂ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ଏବଂ ଏପଟେ ଏନ୍ଏସ୍ଜି ଟିମ୍ ମନ୍ଦିର ଭିତରେ ଆସି ପହଞ୍ଚନ୍ତି ଏବଂ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ଏକ ବୈଠକ ମଧ୍ୟ କରାଯାଇଥିଲା। ଏବଂ ତା ସହିତ ଯଦି କହିବା ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଯେମିତି ଲୋକଙ୍କର ଭିଡ଼ ରହିଛି, ମନ୍ଦିର ଭିତରେ ଯେମିତି ଲୋକଙ୍କର ଭିଡ଼ ରହୁଛି, ତେଣୁ ତାକୁ ଦେଖିବାକୁ ଗଲେ ଏନ୍ଏସ୍ଜିର ଗୋଟିଏ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କାରଣ ଆସନ୍ତା କାଲି ସାରା ଦେଶରେ ସିଭିଲ ଡିଫେନ୍ସର ଏକ ମକ୍ ଡ୍ରିଲ୍ ଅଛି, ତେଣୁ ଏନ୍ଏସ୍ଜି ଟିମ୍ ଆଜି ଆସିଛନ୍ତି, ସେମାନେ ଅନୁଧ୍ୟାନ କରିବେ ଏବଂ ଗତକାଲି ମଧ୍ୟ ରେକି କରିଛନ୍ତି। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ଅର୍ଥାତ୍ ଯେତେବେଳେ ସେ ଯାହା ଆମେ ପୁରୀ ଏସ୍ପିଙ୍କ ସାଙ୍ଗେ କଥା ହେଉଥିଲୁ ସେ କହୁଥିଲେ ଯେତେବେଳେ ଫାଷ୍ଟ ରେସ୍ପଣ୍ଡେଣ୍ଟ ଯିଏ ରହିଛନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ପୋଲିସ ହୁଅନ୍ତୁ ଜେଟିପି ହୁଅନ୍ତୁ, ସେମାନେ କିଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ପ୍ରାଥମିକ ରୋଲ୍ କ'ଣ ରହିବ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ବା କ'ଣ ହୁଏ ତାକୁ ଦେଖିବାକୁ ପଡ଼ିବ। ଏବଂ ତା ସହିତ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ କେମିତି ରହିବ ମନ୍ଦିର ଭିତରେ, ସେ ଉପରେ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଏବଂ ମୋଟା ଭାବେ କହିବାକୁ ଗଲେ କି ଯେହେତୁ ଶ୍ରୀମନ୍ଦିର ଆତଙ୍କବାଦ ଟାର୍ଗେଟରେ ଅଛି ଏବଂ ଆପଣ ଦେଖୁଥିବେ କି ଶ୍ରୀମନ୍ଦିରର ପ୍ରାୟ 75 ମିଟର ଚତୁଃପାର୍ଶ୍ୱରେ ଗୋଟେ ସୁରକ୍ଷା ବଳୟ କରାଯାଇଛି, ଯେଉଁଟାକି ଏନ୍ଏସ୍ଜି ବାଲା ଲେଖିକି ଦେଇଥିଲେ କି ଆପଣ ସୁରକ୍ଷା ବଳୟ କରନ୍ତୁ, କାରଣ ଯାହାଫଳରେ ସେମାନଙ୍କ ପାଇଁ ଅପରେସନ ସୁବିଧା ହେବ, କେଉଁ ଲୋକ କେଉଁ ପଟେ ଗଲା, କିଭଳି ଫିସିଂ କରିବ, ଯାଞ୍ଚ କରାଯିବ, ତାପରେ ଗୁରୁତ୍ୱ ଦିଆଯିବ ଏବଂ ସେ ଅନୁସାରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ବଡ଼ ପ୍ରାଥମିକତା ଦିଆଯାଇଛି ଏବଂ ଏନ୍ଏସ୍ଜି ଟିମ୍ ଆଜି ଆସିକିରି ସେମାନେ ଗତକାଲି ମନ୍ଦିର ଭିତରେ ଆପଣ ଭିଜୁଆଲ ଦେଖୁଥିବେ, ମନ୍ଦିର ଭିତରେ ସେମାନେ ବୁଲିଛନ୍ତି, ମନ୍ଦିରର ବିଭିନ୍ନ ଜାଗା ଅନୁଧ୍ୟାନ କରୁଛନ୍ତି ଏବଂ ତା ସହିତ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ତାର ଅନୁଧ୍ୟାନ କରୁଛନ୍ତି। ତେଣୁ ଏହା ତାଙ୍କର ଏକ ରୁଟିନ୍ ୱାର୍କ ହେଲେ ମଧ୍ୟ କାଶ୍ମୀରର ପେହେଲଗାମ ଆଟାକ୍ ପରେ ଏବେ ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଯେଭଳି ଭାବରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହୁଏ ତାକୁ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ ବର୍ତ୍ତମାନ ଯଦି କହିବା ତେବେ ଏନ୍ଏସ୍ଜିର ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକଙ୍କ ସହ ଆଲୋଚନା କରୁଛନ୍ତି ଏବଂ ପର୍ଯ୍ୟାଲୋଚନା ଚାଲିଛି ଏବଂ ତା ସହିତ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ପୁରୀ ଏସ୍ପି ଆସିବା ପରେ ତାଙ୍କର ଏକ ସାଧାରଣ ବୈଠକ ହେବ। ବୈଠକ ପରେ ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିବେ। ତ ନିଶ୍ଚିତ ଭାବେ ଏଭଳି ଏକ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବେ ଆମେ ଆଶା କରିବା କି ଏବେ ଏନ୍ଏସ୍ଜି ଟିମ୍ର ଗସ୍ତ ପରେ କ'ଣ କ'ଣ ସବୁ ନିର୍ଯାସ ଆସୁଛି, କାରଣ ଯାହା ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହୁଥିଲେ କି ଗୋଟିଏ ପଟେ ଶ୍ରୀମନ୍ଦିର ସୁରକ୍ଷାକୁ ବେଶ ପ୍ରାଥମିକତା ଦିଆଯାଉଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମଧ୍ୟ ଶ୍ରୀମନ୍ଦିର ରହିଛି, ତେଣୁ ଆଉ ଏଥିରେ ସୁରକ୍ଷା ବ୍ୟବସ୍ଥାକୁ ଢିଲା ନାହିଁ। ତ ନିଶ୍ଚିତ ଭାବେ ଏବେ ଏନ୍ଏସ୍ଜି ଟିମ୍ର ବୁଲିବା ପରେ ସେମାନେ ବିଭିନ୍ନ ଜାଗା ଉପରେ ପରାମର୍ଶ ଦେବେ, କୋଉଠି ଆଉ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇପାରିବ, କ'ଣ କରାଯାଇପାରିବ, ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉ। ତ ଅପେକ୍ଷା ରହିଛି ଏନ୍ଏସ୍ଜି ଏବେ ଆସିକିରି କିଭଳି ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷାର ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ମକଡ୍ରିଲ୍ କରୁଛନ୍ତି।
ବିଲକୁଲ ଅକ୍ଷୟ, କହିପାରିବା ବର୍ତ୍ତମାନ ସମୟରେ ମକ୍ ଡ୍ରିଲ୍ ଚାଲିଛି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଏନଏସଜି କମାଣ୍ଡୋ ମାନେ ତ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆମେ ଦେଖିବା, ଯେତେବେଳେ ଗୃହ ମନ୍ତ୍ରାଳୟ ବର୍ତ୍ତମାନ ବୈଠକ କରୁଛନ୍ତି, ଆସନ୍ତାକାଲି ମଧ୍ୟ ମକ୍ ଡ୍ରିଲ୍ କରାଯିବ, ଯେଉଁଥିରେ କି ଆକ୍ରମଣ ସମୟରେ କ'ଣ କରିବେ ଲୋକମାନେ ଏବଂ ସାଧାରଣ ଲୋକମାନେ, ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ ଏବଂ ସାଇରନ୍ ବଜାଯିବ। ଇଏ ଗୋଟେ ନୂଆ ଅନୁଭୂତି ମଧ୍ୟ ଆମେ କହିପାରିବା ବର୍ତ୍ତମାନ ସମୟରେ, ଯେହେତୁ ପାକିସ୍ତାନ ଆଉ ଭାରତ ମଧ୍ୟରେ ଯେଉଁଭଳି ଭାବରେ ଅଶାନ୍ତି ବାତାବରଣ ରହିଛି। ଆମେ ଲଗାତାର ଭାବେ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଆଲୋଚନା କରିବା। ଅକ୍ଷୟ, ଧନ୍ୟବାଦ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏନଏସଜି ଟିମ୍ ବାହାରୁଛନ୍ତି ଆଲୋଚନା କରିବା ପରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସୁରକ୍ଷା ଦେବା ପାଇଁ ଏନଏସଜି ଟିମ୍ ଆସି ଶ୍ରୀମନ୍ଦିର ପାଖରେ ପହଞ୍ଚିଛନ୍ତି। ପ୍ରଶାସନ କାର୍ଯ୍ୟାଳୟରେ ପ୍ରଶାସକଙ୍କ ସହିତ ଆଲୋଚନା କରିବା ପରେ ସୁରକ୍ଷା ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି ଆଉ ବର୍ତ୍ତମାନ ବାହାରି ଆସିଛନ୍ତି ଏନଏସଜି team.
Our NSG officials have visited to Puri and they will inspect the interior and outer area of Sri Jagannath Temple, and as per their protocol they will verify the security arrangements as and when required in case of any exigency or emergency.
So it's a routine security checkup or other any threat to
No. It is generally, it is being checked from time to time, taking into account the number of devotees visiting here and also the different types of problems arising and how to tackle the same situation in while any problem come to front.
So for NSG advice, the temple security corridor is held in Puri for the government. So you know that there is a how much security is here and first respondent will how to manage this type of threat.
Our state police is completely competent enough to give foolproof security to the temple and also to the peripheral locality.
ଆପଣ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଏନଏସଜି ଟିମ୍ ପହଞ୍ଚିବା ପରେ ଶ୍ରୀମନ୍ଦିରକୁ କିଭଳି ଚତୁଃପାର୍ଶ୍ୱରୁ ଆହୁରି ଅଧିକ ସୁରକ୍ଷିତ ରଖାଯାଇପାରିବ, ଯେତେବେଳେ ପୁରୀକୁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯିବ, କାରଣ ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି କିଛି ଛାଡ଼ି ଯାଇଥିବେ ବସ୍ତୁ ବା ସନ୍ଦିଗ୍ଧ ବ୍ୟକ୍ତି ଯଦି କଥା ହେବାକୁ ଚାହୁଁଥିବେ, ସେମାନଙ୍କୁ କିଭଳି ରୋକାଯାଇପାରିବ ସେ ନେଇ ଲୋକଙ୍କ ସହିତ ବି ଆଲୋଚନା କରାଯିବ। ବଡ଼ କଥା ହେଉଛି, ଯେତେବେଳେ କାଶ୍ମୀର ପହଲଗାମ ଘଟଣା 22 ଏପ୍ରିଲରେ ଘଟିଗଲା, ତା ପରଠୁ ଭାରତ ଆକ୍ସନ ମୋଡ୍ରେ ଅଛି ଏବଂ ବର୍ତ୍ତମାନ ସମୟରେ ଏନଏସଜି କମାଣ୍ଡୋ ମାନେ ଶ୍ରୀମନ୍ଦିରରେ ପହଞ୍ଚିକି ପ୍ରଶାସନ ସହିତ ଆଲୋଚନା କରିଛନ୍ତି କିଭଳି ସୁରକ୍ଷିତ ରଖାଯାଇପାରିବ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ। ସେଥିପାଇଁ ଯେହେତୁ ଶ୍ରୀକ୍ଷେତ୍ରକୁ ସବୁଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, କିଭଳି ପର୍ଯ୍ୟଟକମାନେ ସୁରକ୍ଷିତ ଆସି ରହିବେ ସେ ନେଇ ସମୀକ୍ଷା କରାଯାଇଛି ଏବଂ ଏନଏସଜି କମାଣ୍ଡୋ ମଧ୍ୟ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି।